ପରିପୂର୍ଣ୍ଣ।
ଆଜ୍ଞା।
ହୀରା ନୀଳା ମୋତି ମାଣିକ ବୈଦୁର୍ଯ୍ୟ ଗୋମେଧ ଅଷ୍ଟରତ୍ନ ପରିପୂର୍ଣ୍ଣ।
ପରିପୂର୍ଣ୍ଣ।
ସର୍ବସମ୍ପତ୍ତିରେ ଥାଇ ମଧ୍ୟ ରାଜା ରାଣୀଙ୍କର ମନଟା ଦୁଃଖିତ।
କାହିଁକି ଆଜ୍ଞା?
ଅନେକ ଦିନ ବାହାଘର ହେଇଯାଇଛି। ଅଙ୍ଗମଣ୍ଡନ କରିବା ପାଇଁ, ବଂଶର ପାରମ୍ପରିକ ରକ୍ଷା କରିବା ପାଇଁ ମାମାନ ବାପା ମାନେ ରାଜା ରାଣୀଙ୍କର କୋଳରେ ପୁଅ ବା ଝିଅଟେ ହେଇନି।
ଯାହା ପାଇଁ ଘର।
ଯେଉଁ ଆଡ଼େ ଗଲେ ବାଜୁଛି ନିନ୍ଦାର ବାଜଣା। ସମସ୍ତଙ୍କ ମୁଖରେ ଏକ ସ୍ୱର, ପୁତ୍ରିକ ଆଣ୍ଠୁ କୁଡ଼ା ରାଜା। ଏ ନିନ୍ଦା ଅପମାନକୁ ସହ୍ୟ କରିପାରୁନାହାନ୍ତି ରାଜା ରାଣୀ। ସେଦିନ ଦୁଃଖିତ ମନରେ ବିଷାଦ ବଦନରେ ମାଲ ବସିଥିଲା ବେଳେ ମନ୍ତ୍ରୀ ଯାଇ ପହଞ୍ଚାଇଛନ୍ତି। କହେ, ମହାରାଜ, ଏଇଭଳି ଅଧା ଓଡ଼ିଶା ଲାଗିଛି।
ଲାଗିଛି।
ଆପଣ ଯଦି ଅକର୍ମ କର୍ମଦାୟକ ମଙ୍ଗଳମୟ ଶଙ୍କର ଭଗବାନ ଦେବଦେବ ମହାଦେବଙ୍କ ପାଖକୁ ଯାଇ ମନର କଥାକୁ ବ୍ୟକ୍ତ କରିବ, ପ୍ରକାଶ କରିବ, ଯଦି କାଶୀ ବିଶ୍ୱନାଥଙ୍କର କରୁଣା ହୁଏ, କୃପା ହୁଏ, ତାହେଲେ ତୁମର ମନସ୍କାମନା ପୂର୍ଣ୍ଣ ହେବ ହେ। କଣ ଶୁଣିବେ ଗୁଣିକ ଜନ,
ଧନ ହମାରି ରେ,
ଆଜି ଶୁଣିବେ ଗୁଣିକ ଜନ,
ଧନ ହମାରି ରେ,
ଏଇ କରି ମନ ଧନ,
ଧନ ହମାରି ରେ,
ରାଣୀ ଦୁହେଁ ଚଳିଗଲେ, ମହାଦେବଙ୍କ ମନ୍ଦିରେ ହେଲେ, ମନ୍ଦିରକୁ ଦେଖିଣ ଆନନ୍ଦ, ମୁଖ ବିକାଶେ ପୂର୍ଣ୍ଣିମା ଚାନ୍ଦ।
ଧନ ହମାରି ରେ, ଧନ ହମାରି ରେ, ଧନ ହମାରି ରେ, ଧନ ହମାରି।
ପଣ୍ଡିତ ମଣ୍ଡଳୀ ରାଜା ରାଣୀ ଦୁହେଁ ଆଜ୍ଞା, ଏ ସମୟରେ ରାଜା ରାଣୀ ଦୁହେଁ ଏକତ୍ରିତ ହୋଇ ଭକ୍ତିପୂତ ଭାବରେ ମନ୍ତ୍ରୀଙ୍କ ଠାରୁ ଶୁଣି ସାରିଲା ପରେ ଅକର୍ମ କର୍ମଦାୟକ ମଙ୍ଗଳମୟ କାଶୀ ବିଶ୍ୱନାଥଙ୍କର ପ୍ରାଙ୍ଗଣରେ ମନ୍ଦିରରେ ଇଏ ଦୁହେଁ ଯାଇ ପଣ୍ଡିତେ ପହଞ୍ଚିଲେ। ଶ୍ରମଣା।
ହଁ ସ୍ୱାମୀ।
ଶ୍ରମଣା।
ସ୍ୱାମୀ।
ଏଇ ହେଉଛି ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କର ମନ୍ଦିର।
ହଁ ସ୍ୱାମୀ।
ଏଇଠି ଆମେ ପ୍ରଭୁଙ୍କୁ ରହି ନିବେଦନ କରିବା, ଡାକିବା, ପ୍ରାର୍ଥନା କରିବା।
ହଁ ସ୍ୱାମୀ, ସେ ପ୍ରଭୁଙ୍କୁ ଡାକିବା ଚାଲ ଆମେ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ
ଭୁଜଗେନ୍ଦ୍ରହାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ସଦା ବସନ୍ତଂ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ଭବಂ ଭବାନୀ ସହିତ ନମାମି। ଭବಂ ଭବାନୀ ସହିତ ନମାମି। ଭବಂ ଭବାନୀ ସହିତ ନମାମି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। କିଛି ଦିନ ପର୍ଯ୍ୟନ୍ତ ଏଭଳି ରାଜା ରାଣୀ ଦୁହେଁ ଅକର୍ମ କର୍ମଦାୟକ ଭୋଳାନାଥ ଭୋଳାଶଙ୍କରଙ୍କର ମନ୍ଦିର ପ୍ରାଙ୍ଗଣରେ ରହି ନିବେଦନ କଲେ, ପ୍ରାର୍ଥନା କଲେ, ଜଣାଣ କଲେ। କିଛି ଦିନ ପରେ ପ୍ରଭୁଙ୍କର ଆଜ୍ଞା ନିଦ୍ରା ଭଗ୍ନ ହେଲା, ଯୋଗ ଭଗ୍ନ ହେଲା। ଅର୍ଦ୍ଧାଙ୍ଗିନୀ ପାର୍ବତୀଙ୍କୁ ସଙ୍ଗରେ ଧରି ଦେବଦେବ ମହାଦେବ ଆସି ଆବିର୍ଭାବ ହୋଇଯାଇଛନ୍ତି।
ପାର।
କଣ କହୁଛ ହର?
ପାର।
ହର, ଏଇଟା ମୋ ମାମୁଁ ଘର।
ମତେ ଟିକେ ତମେ ଧର।
କେମିତି ଧରିବି, ଆଣ୍ଟେଇକି?
ଟିକେ ଡେଣାକୁ ଧରିକି ମତେ ଉଠା ପାର।
ଏ ହର ହର।
ହେ ପାର ପାର, ତମ ମାମୁଁ ଘରେ ମତେ ଟିକେ ଧର।
ଏ ପାର ପାର, ମତେ ଟିକେ ଆଣ୍ଟେଇକି ଧର। ଗଞ୍ଜେଇ ବିନା ମୁଁ ହୁଏ ନୀତି ହର ବର ପାର।
ମୁଁ ଭାଙ୍ଗ ଦେଇ ଦେଇଛି।
ପ୍ରଭୁ।
ସ୍ୱାମୀ।
କେ ଦୀନହୀନ କିଞ୍ଚନ ରାଜାରାଣୀଙ୍କର ଭକ୍ତିପୂତ ପ୍ରଣାମ ସାଦରେ ଗ୍ରହଣ କରନ୍ତୁ ପ୍ରଭୁ।
ଅଷ୍ଟକିଳା ପ୍ରାପ୍ତ ହଉ।
ସ୍ୱାମୀ।
ପ୍ରଭୁ।
ପ୍ରିୟେ।
ଅଷ୍ଟକିଳା କଣ?
କାନ୍ଥରେ ବାଡ଼େଇକି କିରୋସିନି ବୋତଲ ଟଣିବି।
ମୁଁ ଭାବୁଛି ସେଇ କଥା।
ତମ ମୁଣ୍ଡ ଆଉ କାମ କରୁନି। କେତେ ଦିନ ମୋ ସାଥିରେ ରହିଲା ପରେ ତମେ ଘର ସଂସାର କଲେ ଜାଣିବ।
ମୁଁ ଆଉ କେମିତି ଜାଣିବି?
ଆଠ ଦେବାଦେବୀକି ଡାକିଲି, ଆସିଥିବା ରାଜାରାଣୀ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ।
ଓ, ମାନେ ଅଷ୍ଟ ଦେବା ଦେବୀ।
ଦେବାଦେବୀକି ଡାକିଲି, ହଁ।
କୁଆଡେ ଆସିଛନ୍ତି ପଚାରୁନ।
ଆଚ୍ଛା ରାଜା।
ପ୍ରଭୁ।
ରାଣୀ।
ପ୍ରଭୁ।
ଆସିବାର ଅଭିପ୍ରାୟ, ଆସିବାର ଏତେ ରାତିରେ ଆସିବାର କାରଣ?
ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ। ଅକର୍ମ ଲୋକକୁ ଆପଣ କର୍ମ ପ୍ରଦାନ କରନ୍ତି।
କେହି ଖାଲିରେ ଫେରି
ବହୁ ଆଶା ଭରସା ନେଇ ଆସିଛୁ ପୁଅ ଝିଅ ବର ନେବା ପାଇଁ ପ୍ରଭୁ।
ସ୍ୱାମୀ।
ପାର।
ତାଙ୍କ ଗୋଟେ ଦଉନା, ପିଲାଗୁରା କେତେ ବିକଳ ହଉଛନ୍ତି ଦେଖୁନ।
କଣ ନେବେ? ଆଉ କଣ ବର ଅଛି?
ମୁଁ ବୁଝୁଛି। କଣ ନେବେ ସେ?
ହଁ, ପଚାରି ଦିଅ।
ତୁମେ କଣ ନବ, ପୁଅ ନା ଝିଅ?
ପ୍ରଭୁ, ବଂଶର ପାରମ୍ପରିକ ରକ୍ଷା କରିବା ପାଇଁ ନିହାତି ପକ୍ଷରେ ପୁତ୍ରଟି ଆବଶ୍ୟକ। ପୁତ୍ରଟିଏ ଦାନ କରନ୍ତୁ ପ୍ରଭୁ।
ପ୍ରଭୁ, ମୋର ଝିଅଟିଏ ଦରକାର ପ୍ରଭୁ।
ନାଇଁ ପ୍ରଭୁ, ପୁତ୍ରଟିଏ ଦାନ କରନ୍ତୁ।
ମୋର ଝିଅଟିଏ ଦରକାର ପ୍ରଭୁ।
ନାଇଁ ପ୍ରଭୁ, ମୋର ପୁତ୍ରଟିଏ ଦରକାର।
ମୋର ଝିଅଟିଏ ଦରକାର।
ସ୍ୱାମୀ।
ତମ ଦିହକର ଆଉ କୋଉଥିପାଇଁ ହଉନି କି?
ନାଇଁ, କଣ ଅସୁବିଧା ହଉଛି ସ୍ୱାମୀ ତାଙ୍କର?
ତମର ହଉନି କି ହବନି?
ନାଇଁ, କାହିଁକି ହଉନି?
କାହିଁକି?
ତାଙ୍କ ଦିହକର ମନ ଏକ ହଉନି।
ଓ, ମାନେ ସିଏ କଥାବାର୍ତ୍ତା ହେଇକି ଆସିନାହାନ୍ତି, ପୁଅ ନେବେ କି ଝିଅ ନେବେ ସିଲେକ୍ଟ କରିନ।
ପାର।
ଓ ହର।
ତମେ ଟିକେ ମୋ କଥା ଚିନ୍ତା କର।
କଣ କହୁନ ହର?
ଯଦି ଯୋଡ଼ିଏ ଚକା ନହେଲେ ଗାଡି ଗଡ଼ିବନି।
ନାଇଁ।
ଦିହିକର ମନ ଏକତ୍ରିତ ନହେଲେ ସନ୍ତାନ ହବନି।
ହବନି।
ତମେ ଯା, ମୋ ଗେଟ୍ ବାହାରେ ଦି ଜଣ ଯାକ ସିଲେକ୍ଟ କରିକି ଆସିବ।
ସିଲେକ୍ସନ କରିକି ଆସିବେ।
ସିଲେକ୍ଟନ କରିକି ଆସିବ।
ସିଲେକ୍ଟନ।
ନାଇଁ ରାଜାରାଣୀ, ତୁମେ କଣ ନବ ଠିକ କରିକି କୁହ, ଆମେ ଦବୁ।
ଦେବ ଦେବ ମହାଦେବ ପଣ୍ଡିତ ମଣ୍ଡଳୀ ଏଇଠି କହିଦେଲେ, ହେ ରାଜା, ଯଦି ଦେବି ତୁମକୁ ଗୋଟାଏ ପୁତ୍ର, ସେ ପୁତ୍ର ଜନ୍ମ ହେଲା କ୍ଷଣି ତୁମର ହେବ ମୃତ୍ୟୁ।
ମୃତ୍ୟୁ।
ଆଉ ସେ ପୁଅ ହେବ ଏ ବିଶ୍ୱର ଗୋଟେ ବିଶ୍ୱ ଡକାୟତ।
ନାଇଁ ନାଇଁ, ଦରକାର ନାଇଁ।
ନାଇଁ।
ଏଇଠି ସତୀ ନାରୀ ପତିବ୍ରତା ରାଣୀ କହିଦେଉଛନ୍ତି, ପ୍ରଭୁ, କନ୍ୟାଟିଏ ଦାନ କରନ୍ତୁ ପ୍ରଭୁ।
ସ୍ୱାମୀ, ଗୋଟେ କନ୍ୟାଟେ ଦିଅନ୍ତୁ।
କନ୍ୟାଟିଏ ଦେବି।
ଦେବ ଦେବ ମହାଦେବ କହିଲେ, ହେ ରାଜା, ଦୁହିତାଟିଏ ଦାନ କରିବି, ଦୁହିତା ହେବ ଦୁଇ କୂଳର ହିତା। କିନ୍ତୁ ଝିଅଟିଏ ଜନ୍ମ ହେଲା କ୍ଷଣି ତୋ ସ୍ତ୍ରୀ, ତୋ ରାଣୀ ମରିବ।
ତୋ ରାଣୀ ତୋ ଛାଡି ଚାଲିଯିବ।
ମୁଁ ମରିଯିବି, ମୁଁ ମରିଯିବି।
ଚାହୁଁଛୁ?
ଏଇଠି ଆଜ୍ଞା ସତୀ ନାରୀ ପତିବ୍ରତା ଅହ୍ୟ ସୁଲକ୍ଷଣୀ ରାଣୀ ଶ୍ରମଣା କହିଲେ, ସ୍ୱାମୀ, ମୋର ମୃତ୍ୟୁବରଣ ହେଇଯାଉ,
ସ୍ୱାମୀ,
ବେଶ।
ମୁଁ ମରିଯିବି ପଛେ,
ମୋର କିନ୍ତୁ ଝିଅଟିଏ ଦରକାର।
ଆଚ୍ଛା ରାଣୀ।
ଝିଅଟିଏ ଦିଅ, ମୁଁ ଦେଖ।
ଅସ୍ତୁ, ମୁଁ ହଉଛି ଦେବଦେବ ମହାଦେବ।
ମହାଦେବ।
କଣ ଆଣିଛ ଭୋଗରାଗ?
ନଡ଼ିଆ କଦଳୀ, ସେଉ କମଳା।
ଆଗ ଭୋଗ କଲା ପରେ
ଖାଉନି।
ନଡ଼ିଆ କଦଳୀ ସେଉ କମଳା ସବୁ ନେଇ ଆସିଛୁ।
ସବୁ ଭୋଗରାଗ ଆଣିଛି।
ଆଉ ତାକୁ ଖାଉନି।
ଆଉ କଣ?
ଆଉ ସେରାକ ଖାଉନି। ଆଧାର କାର୍ଡ ଆଣିଛ ନା ଆଣିନ?
ସେଟା କଣ ହବ? ଆଧାର କାର୍ଡ କଣ ହବ?
ଏ ତେରିକା ପାର, ଆଧାର ଲିଙ୍କ ନ କଲେ ପିଲା ଦବୁ କେମିତି? ଆଜିକାଲି ସବୁଥିରେ
ଆଧାର କାର୍ଡ ଲିଙ୍କ କରିବାକୁ ପଡିବ।
ଲିଙ୍କ କଲେ ଦେବ।
ଯାହା କଲେ ଆଧାର ଲିଙ୍କ ନ କଲେ ପଇସା ଉଠୁନି ବ୍ୟାଙ୍କରୁ। ଇଏ
ଆଚ୍ଛା ସ୍ୱାମୀ, ଆଉ କଣ ପଚାରିବି?
ଏଟିଏମ।
ସେଇଟା କଣ ହବ?
ହେ ତେରିକା, ଇଏ ଏତେ ଦିନ ଯାଏ ଘରେ ସଂସାର କଲେ।
ନାଇଁ, ଏଟିଏମ କଣ ହବ?
ଏଟିଏମ ରେ ପିଲା ପଠେଇଦେବି।
ଆଉ କଣ, ଇଏ ପିଲା ପଠେଇଦେବେ ଏଟିଏମ ରେ।
ଟଙ୍କା ଯଦି ଆସିପାରୁଛି, ଦିଲ୍ଲୀରୁ ଟଙ୍କା ଆସିପାରୁଛି ବ୍ୟାଙ୍କରେ ସାହାଯ୍ୟରେ ପିଲା କାହିଁ ଯାଇପାରିବନି?
ଯାଇପାରିବନି?
ଯିବ ଯିବ।
ନାଇଁ, ଆମ ସ୍ୱାମୀ ମାନେ
ପ୍ରଭୁ, ଯଦି ମନସ୍କାମନା ପୂର୍ଣ୍ଣ ହୁଏ, ନିଶ୍ଚୟ ନିଶ୍ଚୟ ତୁମର ମନ ରଖି ଜିନିଷ ନେଇ ଆସିବ ପ୍ରଭୁ।
ହଁ। ଆସ ତାହେଲେ, କିଏ ନେବ ମୋ ନିକଟକୁ ଆସ, ହାତ ଦେଖା।
ମୋର ଦରକାର ପ୍ରଭୁ।
ରାଜା, ତୁମେ କଣ ପାଇଁ ନବ? ତୁମେ ପଛକୁ ରହ। ରାଣୀ।
ହଁ।
ମୁଁ ହେଲି ଦେବଦେବ ମହାଦେବ, କାଶୀ ବିଶ୍ୱନାଥ ଦେବଦେବ ମହାଦେବ।
ହଁ ପ୍ରଭୁ।
ଯୋଉ ପ୍ରସାଦ ଟିକେ ନେଲି, ହାତରେ ତମର ଦେଲି, ତାକୁ ନେଇଯିବ, ଚଟ କିନି ଖାଇଦବ, ପଟ କିନି ପିଲା ହବ।
ସ୍ୱାମୀ, 10 ମାସ 9 ମାସ 10 ଦିନ ନହେଲେ ଛୁଆ ହବନି ସ୍ୱାମୀ।
ତାହେଲେ ଯାହା ପାର କହିବା ଅନୁସାରେ 9 ମାସ 10 ଦିନ ମଧ୍ୟରେ ନିଶ୍ଚିତ ତମର ସନ୍ତାନଟି ହବ।
ହେଲେ ପ୍ରଭୁ, ମୋର ଟିକେ ଶୀଘ୍ର ଦରକାର।
ହଁ। ଏ ହେ, ଦୀର୍ଘ ପିଲା ନଥିବା
ସ୍ୱାମୀ, ଟିକେ କମେଇ ଦଉନ, ପିଲାଟା ବିକଳ ହଉଛି।
କମେଇ ଦେବି ଟିକେ। 6 ମାସ କରିଦବା।
ହଁ, 6 ମାସ।
6 ମାସ କରିଦଉଛି ଯା।
ଆଉ ଟିକେ ଶୀଘ୍ର।
ଓହୋ, ଅଧିକ ଧୈର୍ଯ୍ୟ ହେଇଯାଉଛି।
ଅଧୈର୍ଯ୍ୟ।
ମୁଁ ବ୍ୟସ୍ତ ହେଇଯାଇଛି।
ତମକୁ ନିଶା ହେଇଯାଇଛି, ତମକୁ ନିଶା ହେଇଯାଇଛି।
ତାହେଲେ 3 ମାସ କରିଦଉଛି।
ଆଉ ଟିକେ ଶୀଘ୍ର।
ପାର।
ହର।
କମେଇ।
କେତେ ବିରକ୍ତରେ କହୁଛି, ଆହୁରି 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 କମେଇଦେବି।
ଆଉ ଟିକେ କମେଇ ଦିଅ।
2 ମାସ।
ଆଉ ଟିକେ କମେଇ ଦିଅ।
ମାସେ।
ଆଉ ଟିକେ କମେଇ ଦିଅ।
ହଉ ଯା, ଘରକୁ ଗଲା।
ଦେବ ଦେବ ମହାଦେବ ଏଇଠି ବର ଦେଲେ।
ହଁ ହଁ।
କହିଲେ ସଦା ଶିବ ଦେଲେ ବର, ଏହି ବେଲ ପତ୍ର ଧର, ଭକ୍ଷଣ କରିଲେ ରାଣୀ ହେ
ଗର୍ଭବତୀ, ଭକ୍ଷଣ କରିଲେ ରାଣୀ ହେ ଗର୍ଭବତୀ।
ରାଜା ଚିତ୍ତ
ହେଲା ସ୍ଥିର ହେ ରାଜା, ଚିତ୍ତ ହେଲା ସ୍ଥିର।
ଆନନ୍ଦ ନେଉ
ଆସେ କରିଲେ ଗତି ହେଲା ସ୍ନାନ ଦିବସ, ହେଲା ଶୁଦ୍ଧ ସ୍ନାନ ଦିବସ ଭକ୍ଷଣ।
ଶୁଦ୍ଧ